ଭିନ୍ନକ୍ଷମଙ୍କ ପ୍ରତି ରାଜ୍ୟ ସରକାରଙ୍କ ଭିନ୍ନ ଦୃଷ୍ଟି। ଭିନ୍ନକ୍ଷମଙ୍କୁ ମିଳୁନାହିଁ ନ୍ୟାୟ। ସିଟି ପାସ୍ କରିବା ପରେ 2009ରେ ଜିତେନ୍ଦ୍ର ମିଶ୍ର ଶିକ୍ଷା ସହାୟକ ଭାବେ ଚାକିରି ପାଇଥିଲେ। ତାଙ୍କୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆଖଣ୍ଡଳମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ଦିଆଗଲା। ଭିନ୍ନକ୍ଷମ ହୋଇଥିବାରୁ ଦୂର ସ୍ଥାନକୁ ଯାତ୍ରା କରି ପାଠ ପଢ଼ାଇବା ସମ୍ଭବ ହେଉନଥିବାରୁ ନିଜ ବ୍ଲକରେ ପାଠ ପଢ଼ାଇବାକୁ ଚାହିଁଥିଲେ ସେ। ଏ ବିଷୟରେ ସେ ଜିଲ୍ଲାପାଳ ଓ ଶିକ୍ଷା ମଣ୍ଡଳାଧୀଶଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ। ଶେଷରେ ସେ ବାଧ୍ୟ ହୋଇ ଭିନ୍ନକ୍ଷମ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନ୍ୟାୟ ଅପେକ୍ଷାରେ ଭିନ୍ନକ୍ଷମ। 2009 ମସିହାରେ ଜିତେନ୍ଦ୍ର ମିଶ୍ର ଶିକ୍ଷା ସହାୟକ ଭାବେ ଚାକିରି ପାଇଥିଲେ। ତାଙ୍କୁ ଚାନ୍ଦବାଲି ବ୍ଲକ ଆଖଣ୍ଡଳମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ କରାଯାଇଥିଲା। ମାତ୍ର ଭିନ୍ନକ୍ଷମ ହୋଇଥିବାରୁ ନିଜ ବ୍ଲକରେ ପାଠ ପଢ଼ାଇବା ପାଇଁ ସେ ଚାହିଁଥିଲେ। ଏନେଇ ଜିତେନ୍ଦ୍ର ଜିଲ୍ଲାପାଳ ଏବଂ ଶିକ୍ଷା ମଣ୍ଡଳାଧୀଶଙ୍କ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ।
ମୁଁ କସ୍ତୁରୀ ମ୍ୟାଡ଼ାମକୁ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଡିଜାବିଲିଟି କମିଶନରଙ୍କୁ ଜଣାଇଥିଲି, ତାଙ୍କର ତିନି ତିନିଟା ଚିଠି ପରେ, ରିମାଇଣ୍ଡର ପରେ ବି ଯେ କଲେକ୍ଟର କହୁଛନ୍ତି, ଅଧିକ ସିମ୍ପାଥି ଡ୍ର କରିବାକୁ ଚେଷ୍ଟା କରନା, ତୁମର ଏପିୟରାନ୍ସ କହୁନି ତୁମେ ହ୍ୟାଣ୍ଡିକ୍ୟାପ୍ଟ, ଆଉ ଏସବୁ କଥା କହି ମୋତେ ବି ଲଜ୍ଜିତ କରାହେଇଛି।
ନିଜ ବ୍ଲକ ଠାରୁ ପାଖାପାଖି 100 କିଲୋମିଟର ଦୂର ହୋଇଥିବାରୁ ଯିବା ଆସିବାରେ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବନ୍ତ ବ୍ଲକରେ ଚାକିରି କରିବାକୁ ସେ ଚାହୁଁଛନ୍ତି। ତେବେ 2 ମାସ ମଧ୍ୟରେ 20 ଜଣଙ୍କର ବଦଳି ହୋଇଥିବା ବେଳେ ଜିତେନ୍ଦ୍ରଙ୍କର ବଦଳି କରାଯାଉନାହିଁ। ଜିଲ୍ଲାପାଳ ଓ ଶିକ୍ଷା ମଣ୍ଡଳାଧୀଶ ଏ ବିଷୟରେ କିଛି ନ ଶୁଣିବାରୁ ଶେଷରେ ଜିତେନ୍ଦ୍ର ଭିନ୍ନକ୍ଷମ କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।